ବିଭାଗୀୟ କର୍ତ୍ତୃପକ୍ଷଙ୍କ ତ୍ରୁଟିଯୁକ୍ତ ମାର୍କିଂ, ଅଧିକ ମାର୍କରୁ ବଂଚିତ ହେଲେ ମେଧାବୀ ଛାତ୍ରୀ। କଲେଜରେ ନାମ ଲେଖିବା ପାଇଁ ପରସେଂଟଜ କମିଯିବାରୁ ଆଗକୁ ଯୁକ୍ତ ଦୁଇ ପଢ଼ିବାରେ ସମସ୍ୟା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁରରୁ। ସାଲେପୁର ଶିଶୁ ମନ୍ଦିର ଛାତ୍ରୀ ପ୍ରଯୁକ୍ତା କାନୁନଗୋ ପରସେଂଟଜ କମିଯିବାରୁ କଲେଜରେ ନାମ ଲେଖାଇବାରୁ ବଂଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ସେ ପୂର୍ବ ବର୍ଷ ଶାରୀରିକ ଅସୁସ୍ଥତା କାରଣରୁ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ଏ ବର୍ଷ ଏକ୍ସ ରେଗୁଲାର ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ସେ 294 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ଏଥିରେ ଫର୍ମାଟିଭ ମାର୍କ ସଂଯୁକ୍ତ ହୋଇନଥିବାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମାର୍କ ତାଙ୍କର କମି ଯାଇଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ପ୍ରଯୁକ୍ତା କାନୁନଗୋ, ମୁଁ ସାଲେପୁର ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁର ଛାତ୍ରୀ। ମୋର ସ୍କୁଲର ଦୋଷ, ସ୍କୁଲର ତ୍ରୁଟି ଯୋଗୁଁ ମୋର ଫର୍ମେଟିଭ୍ ମାର୍କ ଯାଇପାରିନାହିଁ, ଯାହାଫଳରେ ମୋର ବହୁତ କମ୍ ମାର୍କ ଆସିଛି। ମୁଁ ଚାହୁଁଛି କି ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ ଅନୁରୋଧ କରୁଛି, ମୋର କଲେଜ ଆଡ଼ମିସନ୍ ହେବା ପୂର୍ବରୁ ହିଁ ମୋ ମାର୍କ ଆସିଯିବା ଦରକାର।
ଝିଅର ଯେଉଁ ପରୀକ୍ଷା ସେ ଦେଇଥିଲା ଏ ବର୍ଷ ଏକ୍ସଟର୍ନାଲ ପରୀକ୍ଷା, ସେଥିରେ ତା ମାର୍କ ବହୁତ କମିଯାଇଛି, ଯେଉଁ ମାର୍କ ଦ୍ୱାରା ତାର କୌଣସି ଜାଗାରେ ଆଡ଼ମିସନ୍ ହେଇପାରିବନି। ଯେହେତୁ ସେ ଝିଅ ପିଲା, ଦୂରକୁ ଯାଇପାରିବ ନାହିଁ। ସେ ଚାହୁଁଛି ମୁଁ ସାଲେପୁର କଲେଜ ପାଖରେ ପଢ଼ି, ସାଲେପୁରରେ ପଢ଼ିବି। ସେ ହିସାବରେ ଦେଖିବାକୁ ଗଲେ ତାର ଫର୍ମେଟିଭ୍ ମାର୍କ ସ୍କୁଲ ଦେଇନି। ତ ଆମେ ସ୍କୁଲ କର୍ତ୍ତୃପକ୍ଷ ସାଙ୍ଗେ ଦେଖା କରୁଥିଲୁ। ସ୍କୁଲର ଯିଏ ଅଛନ୍ତି ସାର୍, ସେ ମୋତେ କହିଲେ ଯେ ନାଇଁ, ଆମେ ଏଇଟା ଆମର କିଛି ଗାଇଡ଼ଲାଇନ୍ସ ଆସିନି ବୋର୍ଡ଼ରୁ।
ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ କେହି ତାଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପଟେ ଯୁକ୍ତ ଦୁଇ ନାମଲେଖା ଆବେଦନ ତାରିଖ ପୂର୍ବରୁ ମାର୍କ ନ ବଦଳିଲେ ଛାତ୍ରୀ ଜଣକ ଅସୁବିଧାରେ ପଡ଼ିବେ। ତେଣୁ ଆବଶ୍ୟକ ସମୟ ପୂର୍ବରୁ ତ୍ରୁଟି ସୁଧାରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉଛି ବୋଲି ବିଦ୍ୟାଳୟ ସମ୍ପାଦକ କହିଛନ୍ତି। ତେବେ ଏନେଇ ଆମ ହାତରେ ଏକ ଅଡିଓ କ୍ଲିପ୍ ଲାଗିଛି, ଆଉ ଏ ହେଉଛି ସେହି ଅଡିଓ କ୍ଲିପ୍।
ପ୍ରଯୁକ୍ତା କାନୁନଗୋ।
ଆଜ୍ଞା।
ସେ ତାଙ୍କର କଣ ମାର୍କ କମିଛି କଣ ଟିକେ ମୁଁ ସେତେବେଳେ ବୁଝିପାରିଲିନି, କଣ ଟିକେ କହିଲେ।
ନା ମ, ସେ ବୋର୍ଡ ସାଙ୍ଗରେ କଥାବାର୍ତ୍ତା କଲେ ଯାହା ହବ ନା, ଆମେ କଣ ନମ୍ବର ଦେବୁ? ଆମେ ଗଲେ ଆମେ ତାଙ୍କୁ ଟିକେ କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ସେ ଟାଇମ୍ ନେଉଛନ୍ତି।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି?
ପ୍ରୋବ୍ଲେମ ସେ ଚାହୁଁଛନ୍ତି ସ୍କୁଲ ଫର୍ମେଟିଭ ମାର୍କ ଦେଇନାହିଁ, ଦେଲେ ସେ ଭଲ କଥା। ତେଣୁ ସେ ବୋର୍ଡ ଏକ୍ସ ରେଗୁଲାର ପାଇଁ ଫର୍ମାଟିଭ ସିଷ୍ଟମ କିଛି ରଖିନାହିଁ, ତେଣୁ ସେଇଥିପାଇଁ ସମସ୍ୟାଟା ହେଇଛି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।